ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to our channel. Very good morning. ସକାଳୁ ସକାଳୁ ଆମର ଟିଭି ଲାଗିଯାଇଛି, ପୌରାଣିକ ଟିଭି ପୁରା ଆମର ଲାଗିଯାଇଛି। ପୁରାଣ ଉପରେ ଆମର ବହୁତ ଚର୍ଚ୍ଚା ଚାଲୁଛି ଡେଲି ଡେଲି ସକାଳୁ ସକାଳୁ। ନମନ ଭାଇ ବସିକି ଦେଖୁଛନ୍ତି ଆଉ ଅଟାରେ ତାଙ୍କର ଯେମିତି ଆଜ୍ ୟୁଜୁଆଲ୍ ଅଟାରେ କ'ଣ ଗୁଳାମୁଳା କରିକି କ'ଣ ତାର କରୁଛି। ତ ବହୁତ ଦିନ ପରେ ପୁଣି ଆରମ୍ଭ କଲି। ଗ୍ୟାପ୍ କାହିଁକି ହେଇଯାଉଛି? ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ ଗ୍ୟାପ୍ କାହିଁ ହେଇଯାଉଛି। ହଁ, ରିଜନ୍ ଗୋଟେ ବଡ଼ ରିଜନ୍ ଅଛି, ହେଉଛି କି ନମନ ପୁଣି ଆଉ ଥରେ ମୋ ଫୋନ୍ଟା ଭାଙ୍ଗି ଦେଇଛି। ତ ସେଇଥିଲାଗି ତ ତା ବିଷୟରେ ପୁଣି ଡିଟେଲ୍ସରେ କଥା ହେବ, କେମିତି ଭାଙ୍ଗିଲା, କ'ଣ କଲା, ସେଇଟା ଗୋଟେ ବଡ଼ ଇସ୍ୟୁ ହେଇଯାଇଛି। ସେଥିପାଇଁ ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଛି, କାରଣ ବହୁତ କିଛି ନମନ ପାଇଁ ମୋତେ ପେନାଲ୍ଟି ଭରିବାକୁ ପଡ଼ିଲାଣି। ବହୁତ ହଜାର ହଜାର ଟଙ୍କାର ମୋତେ ବର୍ତ୍ତମାନ କ'ଣ ଭାର ମୋତେ ଦେଇଦେଇଛି ନମନ। ତ ତା ବିଷୟରେ ପୁଣି ପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଦିନମାନଟା ଆରମ୍ଭ କରିବା। କ'ଣ ପାଇଁ ଏତେ ଦିନ ବ୍ଲଗ୍ କରୁନଥିଲି ଆଉ ଆଜି କ'ଣ ପାଇଁ ଆରମ୍ଭ କଲି, ସେଇ ବିଷୟରେ ବି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଦେବା ବିଲକୁଲ ବି ଭୁଲିବେନି। ତ stay tuned with me and with ହଁ, ତ ସକାଳର ଆମର ବ୍ରେକଫାଷ୍ଟ ଆସି ସାରିଛି। ଦହିବରା ଗୋଟେ ଗଲା, ଆଳୁଦମ, ଘୁଗୁନି, ଇଟିଲି ଆଉ ତାର ସରଞ୍ଜାମ ସବୁ। ତ ଏଇଟା ପୁରା ପଳେଇ ଆସିଛି। ସୋ ଏବେ ଆମର ବ୍ରେକଫାଷ୍ଟ ତ ଦେଖିଲେ, ସବୁ ପଳେଇ ଆସିଛି ସକାଳୁ ସକାଳୁ। ପ୍ରାୟ ମାନେ ଏମିତି ଶନିବାରିଆ, ରବିବାରିଆ, ନା ତ ଶନିବାର ନୁହଁ, ଏମିତି କେବେ କେବେ ଇଚ୍ଛା ହେଲେ ତ ପଳେଇ ଆସେ। ତ ସେଦିନ ଛୁଟି ମିଳେ ରୋଷେଇରୁ। କ'ଣ କହୁଥିଲି? ହଁ, ତ ଦହିବରା ଯେତେ ଆମେ ମାନେ ଯେତେ ମୁଁ ଚାହିଁକି ନା ନା ଖାଇବିନି, ଦେହ ପା ଖରାପ ହେଉଛି କି ଅମୁକ ସମୁକ, ଦେହ ଫ୍ୟାଟ୍ ଫ୍ୟାଟ୍ ବଢ଼ିଯାଉଛି, କିନ୍ତୁ କ'ଣ କରିବି, ମୋ ବଡ଼ିରେ ମୋର ନୁହଁ, ପ୍ରାୟ କଟକ ଲୋକ ଯେଉଁମାନେ ବି ତାଙ୍କ ବଡ଼ିରେ ରକ୍ତରୁ କମ୍ ବେଶୀ ଦହିବରା ଆଳୁଦମ ତାଙ୍କ ଦେହରେ ପ୍ରବାହିତ ହେଉଥିବ। କାରଣ ବିନା ଦହିବରା ଆଳୁଦମରେ ଆମର କାମ ଚଳିବନି। ମୋତେ ଦିନକୁ ତିନି ବେଳା ବି ଦହିବରା ଆଳୁଦମ ଦେଇଦେବ, ମୁଁ ଖାଇକି ରହିଯିବି। ମୋ ଭଳିଆ ବାପା ବି ସେୟା, ସେ ବି ତ ଦହିବରା ବହୁତ ଭଲ ପାଆନ୍ତି। ତ ଆସି ସାରିଛି। ତ ଆଜି ମୋର ଟିକେ ନମନ ଯୋଗୁଁ ଟିକେ ଲେଟ୍ ଲାଟ୍ ହେଇଗଲା, ତ ମୁଁ ପୂଜା କରିପାରିଲିନି। ତ ଆଜି ପୂଜା ପାଇଁ ତିନି ଜଣ ଆପଏଣ୍ଟ ହେଇଛନ୍ତି, ବାପା, ପପିନା ଆଉ ଦେବାଶିଷ, ତିନି ଜଣ ଲାଗିଯାଇଛନ୍ତି। ତ ଦୁଇଟା ସସ୍ପେନ୍ ଦେଖୁଥିବେ, ଗୋଟେ ଗୋଟେ ନାଲି ଚା, ଗୋଟେ ଧଳା ଚା, ମାନେ ଗୋଟେ କ୍ଷୀର ଚା। ତ ଏଇଭଳିଆ ସକାଳୁ ହେଉଛି। ଆଜି ନମନ ଟିକେ ଡେରିରେ ସ୍କୁଲ, ଡେରିରେ ମାନେ କ'ଣ କରିବି, ଏଇ ଜିନିଷଟା ଯେତେ ମୁଁ ଚାହୁଁଛି ମୋ ବ୍ୟାକଗ୍ରାଉଣ୍ଡରେ ନ ଆସୁ, ସେତେ ସେତେ ଆସିକି ମୋତେ ଭାରି ଇନସଲ୍ଟିଂ ଫିଲ୍ କରୁଛି। କ'ଣ କରିବି, ଆର ପରମାନେଣ୍ଟ ସଲ୍ୟୁସନ୍ ମୁଁ ଜାଣିପାରୁନି। ହଁ, ନମନ ଆଜି ଡେରିରେ ସ୍କୁଲ, ସେଥିପାଇଁ ନମନ ଟିଫିନ୍ ରେଡ଼ି ପାଇଁ କୌଣସି ଆଉ ଟେନସନ୍ ନାହିଁ। ନମନ ଡେରିରେ ସ୍କୁଲ 10:30ରେ ଅଛି, ତାର କ'ଣ ଷ୍ଟୋରି ଟେଲିଂ ଅଛି। ତ ସିଏ ବସିକି ତାର ସେ ଏବେ ଟିକେ ମୁଁ ଦେଖୁଛି ଟିକେ ତାର ଆର୍ଟ ପ୍ରତି ବେଶୀ ଟିକେ ଆଟ୍ରାକ୍ଟ ହେଉଛି। ତ ସେଥିଲାଗି ତାର କାଲି ଯାଇକି ବୁଝିକି ଗୋଟେ ଡ୍ରଇଂ କ୍ଲାସ୍ ତାର ବୁଝି ଯାଇକି ଆମ ଘର ପାଖରେ। ଘର ପାଖରେ ଏଥିପାଇଁ ବୁଝିଲି, ତାକୁ ଟିକେ ଇଜି ହେବ, ମାନେ ମୋତେ ଇଜି ହେବ, ମୁଁ ତାକୁ ନେଇକି ଛାଡ଼ି ପାରିବି। ସେଇଠି ଗୋଟେ ପାର୍କ ବି ଅଛି, ସେ ସେଇଠି ଟିକେ ବୁଲି ବି ପାରିବ ଆଉ ଟିକେ ଡ୍ରଇଂ ବି ଦେଖିପାରିବ। ଯେମିତି ଯାହା ବି ହଉ, କାରଣ ଇଣ୍ଟରେଷ୍ଟ ତାର ଗୋଟେ ଜିନିଷରେ ହେଉଛି, ତାକୁ ସେ ଜିନିଷ ବ୍ରେକ୍ କରିଦେଲେ ପୁଣି ସେ ଇଣ୍ଟରେଷ୍ଟଟା କମିଯିବ। ତ ସେଥିଲାଗି ଆଜି ବି ମୋର ବି କିଛିଟା କାମ ଅଛି। ଆଉ କହିବି ନା କହିବି ଜାଣିପାରୁନି କି ଆଗକୁ ଆମର ବହୁତ ବଡ଼ ପ୍ରୋଗ୍ରାମ୍ ଆସୁଛି, ତ ସେଇଟା କହିବା ଠିକ୍ ହେବ କି ନ ଠିକ୍ ହେବ, ସେ ବିଷୟରେ ମୁଁ ଜାଣିପାରୁନି। ଆଉ କିନ୍ତୁ ଆଗକୁ ଆପଣ ଡେଫିନେଟଲି ଭିଡ଼ିଓ ଦେଖିବେ କି ବହୁତ ବଡ଼, ବହୁତ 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 ଗ୍ରାଣ୍ଡ ସେଲିବ୍ରେସନ୍ ଆମର ହେବାକୁ ଅଛି। ଆଉ ତ ସେଇଥିପାଇଁ ଏବେଠୁ ପ୍ରିପାରେସନ୍ ଆମର ଷ୍ଟାର୍ଟ ଅଲମୋଷ୍ଟ ହେଇଗଲାଣି। ମୋର ସ୍ପେଶାଲି ଆରମ୍ଭ ହେଇଗଲାଣି, କାରଣ କାହାର କେଉଁଠି କ'ଣ ହେଲେ ମୋର ଟିକେ କିଣାକିଣି ଟିକେ ହୁଏ। ଆଉ ସୋ ଚାଲନ୍ତୁ, ଆଗେ ଖାଇ ପିଇ ସାରିବା, ନମନକୁ ସ୍କୁଲରେ ଛାଡ଼ିବା। ଯଦି ହେବ ତ ତାହେଲେ ସେଠି କ'ଣ କ'ଣ ମୁଁ କରୁଛି ସାର ଭିଡ଼ିଓ ବନେଇବି। କାରଣ ଯେଉଁ ଜାଗା ମୁଁ ଯିବି, ସେ ଜିନିଷଟା କିଣିବି, ସେଠି ସେମାନେ ଭିଡ଼ିଓ କରିବାକୁ ପରମିସନ୍ ଦେବେ ନା ନାହିଁ ମୁଁ ତ କହିପାରୁନି। ଯଦି ଦେବେ ତାହେଲେ ମୁଁ ଦେଖେଇଦେବି କେଉଁଠି କ'ଣ କରୁଛି, ସେ ବିଷୟରେ ଡିଟେଲ୍ସରେ ଗାଡ଼ିରେ ବସିକି ଆରାମସେ କଥା ହେବି। ଏବେ ବିଲକୁଲ ବି କଥା ହେବାକୁ ସମୟ ନାହିଁ, କାରଣ ମୁଁ ବହୁତ ସ୍ପିଡ଼ ସ୍ପିଡ଼ କଥା ହେଉଛି ଏଥିପାଇଁ, କାରଣ ମୋତେ ଏବେ ଖାଇବା ବାଢ଼ିବାକୁ ପଡ଼ିବ। ତାପରେ ନମନକୁ ଟିକେ ରେଡ଼ି କରିବାକୁ ପଡ଼ିବ, 10:30ରେ ଯେତେବେଳେ ସ୍କୁଲ ଯିବ। ଆଉ କ'ଣ ପାଇଁ ଭିଡ଼ିଓଟା କରୁନଥିଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଫକୋର୍ସ, କାରଣ ମୋତେ ବି ଭଲ ଲାଗୁଥିଲା, ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ବହୁତ ବିରକ୍ତ ବି ଲାଗୁଥିଲା କି ମୁଁ ଭିଡ଼ିଓ କରୁନି କରୁନି କରୁନି। କିନ୍ତୁ ସଡନ୍ଲି ଆଜି ଗୋଟେ ଜିନିଷଟା ଦେଖିଲି, ତାପରେ ମୋତେ ଇଚ୍ଛା ଲାଗି ନା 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 ଭିଡ଼ିଓ ବନେଇବି। ସୋ ଟିକେ ଫୁର୍ସତରେ ମୁଁ କଥା ହେବି। ଏବେ ଟିକେ ମୁଁ କାମ ଗୁଡ଼ା କରିସାରେ, ତାପରେ ମୁଁ ଆପଣମାନଙ୍କୁ ଜଏନ୍ କରୁଛି। ଏଇଟା ମୋର ଆକ୍ଚୁଆଲି କ'ଣ କରିବି କିଚେନ୍ର ମୁଁ କିଛି ଜାଣିପାରୁନି। କ'ଣ କରିବି? କରିପାରିବି, ବହୁତ କିଛି କରିହେବ। ଏଇ ଜିନିଷ ଗୁଡ଼ା ସବୁ ମଡ୍ୟୁଲାର କରିବାକୁ, ମଡ୍ୟୁଲାର କରିବାକୁ ହେଲେ ନମନକୁ ବହୁତ ସଫର ହେବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ବି କହିଛି, ବହୁତ ହଇରାଣ ହେବାକୁ ପଡ଼ିବ। ନମନ ମଡ୍ୟୁଲାର କିଚେନ୍ କରିବାକୁ ହେଲେ ପୁରା ମୁଁ ଯେତିକି ଭାବୁଛି 15ରୁ 20 ଦିନ ଖଣ୍ଡ ଲାଗିପାରେ। ସେଇ 15-20 ଦିନ ନମନ ବହୁତ ହଇରାଣ ହେଇଯିବ। ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ଆଉ ନୂଆ ସ୍କୁଲଟା ତୋର କୋଉଠି ଦେଖିବୁ? ନୂଆ ସ୍କୁଲ ନୁହଁ, ତୋର ଡ୍ରଇଂ କ୍ଲାସଟା ସେ ଆଗରେ ତ ଦେଖେଇଦେବି। ଏତେ ଡ୍ରଇଂ କରିବା ଇଣ୍ଟରେଷ୍ଟ, ମୁଁ ଦେଖିବି ନମନ ଭାଇ କେତେ ଡ୍ରଇଂ କରିବା, କେତେ ଡ୍ରଇଂ କରିବ। ସେଇଠି ତୋର ପାଖ ବି ହବ, ମାମା ତୋତେ ଚାଲି ଚାଲିକି ନେଇକି ପଳେଇବ। ସୋ ଏବେ ଆମେ ନମନକୁ ଛାଡ଼ିକି ଆସିଗଲୁ ନା କ'ଣ? ଏବେ କୋଉଠି ଯିବା? ଏବେ କୋଉଠି ଯିବା? ବକ୍ସି ବଜାର ଯିବା। ବକ୍ସି ବଜାର ଯିବା, କାମ ଅଛି, ମୋର କାମ ଅଛି। ସମସ୍ତେ ହଁ, ଏତେ ମୁଁ ବା ସେଇଟା କହିଦେଇଛି କି ତମେ ଆଜି କୁହ, ଏତେ ଦିନ ହେଲାଣି ମୁଁ କାହିଁକି ଭିଡ଼ିଓ କରୁନି? ଆଜି ଗୋଟେ ତମେ କୁହ। ସମସ୍ତେ କହୁଛନ୍ତି ଯେ ତମ ଘରେ କ'ଣ କିଏ ଲୋକ ନାହାନ୍ତି, ତୁ କାହିଁକି ଏତେ ବକର ବକର, ତମ ଘରେ କାହିଁକି ମାନେ it's a major question.
ତମେ ତ ଫୋନ୍।
ଦେଇକି ପୁଅକୁ ଭାଙ୍ଗିଦେଲ।
ହଁ, ମୁଁ ଦେଇକି ଭାଙ୍ଗିଦେଲି। ତମେ ତ କେହି ଫୋନ୍ ଦବନି। ଆଉ ମୋ ଛୁଆଟା କାନ୍ଦିକି ଗୋଟେ ବାଧ୍ୟକି ମୁଁ ଫୋନ୍ ଦେଲି। ଗୋଟେ ନୁହଁ, ଦି ଦିଟା ଫୋନ୍। ତ ମୁଁ କହିଥିଲି ମଝିରେ ଯେ କାଲକାଟା ଯେଉଁ ଯାଇଥିଲି, ଫୋନ୍ ଗୋଟେ ଗଲା। ସେଇଟା କେଉଁ ଫୋନ୍ ଥିଲା ମୋର? ସାମସଙ୍ଗର କ'ଣଟା ଥିଲା ସେଇଟା? ଗୋଟେ ଭଲ ସେଟ୍ଟା ଥିଲା ନା ନାହିଁ? ସେଇଟା ଗଲା, ସିଏ ଗଲା, ମୂଳରୁ ଗଲା। ପୁଣି ତାପରେ ଆଉ ଗୋଟେ ଧରିଲି, ଯେଉଁ 2 ଦିନ ଭିଡ଼ିଓ କଲି। ତାପରେ ସେ ଗୋଟେ ଫୋନ୍ ଧରିଥିଲି, ସେଇଟା ଭିଭୋ ବୋଧେ, ସେଇଟା ବି ସାମସଙ୍ଗ। ଧରିଲା, ବାଲକୁନି ତଳକୁ ଫୋପାଡ଼ି ଦେଲା। ମାନେ ବାଡ଼ିରେ ଯାଇକି ଆମ ପିଜୁଳି ଗଛ ମୂଳରେ ଯାଇ ପଡ଼ିଲା। ମାନେ ମୁଁ ତା ପଡ଼ିବା ଦେଖିକି ମାନେ ମୋର କାନ୍ଦ ଆରମ୍ଭ ହେଇଗଲା। ଏତେ ଟୋଟାଲି ଗୋଟେ ମାସରେ କେତେ 75,000 ଟଙ୍କା ଖର୍ଚ୍ଚ ହେଇଗଲା ନୁହଁ? ମାନେ ବର୍ବାଦ, ଖର୍ଚ୍ଚ ନୁହଁ, ପୁରା ନଷ୍ଟ। ତ ସେଇଥିପାଇଁ ମାନେ ମୋର ଇଚ୍ଛା ଛାଡ଼ିଗଲା। ଆଉ ସିଏ ଏବେ କ'ଣ, ସେ ଯେଉଁ କିଛି ଦିନ ପ୍ରାୟ ମାନେ ଶିଖିଗଲା ଯେ ଫୋନ୍ଟା ଧରିକି ଏମିତି ବ୍ଲଗିଂ କରିବା, ଏମିତି ଏଇଟା ଏଠି ଅଛି। ସେ ମୁଁ ଯଦି ଏଇ ଫୋନ୍ଟା ଧରିବି ଏବେ, ସେ ତାକୁ ଧରିକି ବୁଲିବ। ତେଣୁ ତା ଡରରେ ମୁଁ ବର୍ତ୍ତମାନ ମାନେ କିଛି ଦିନ ପୁରା ଭିଡ଼ିଓ କରିବା ପୁରା ବନ୍ଦ କରିଦେଇଥିଲି। କିନ୍ତୁ ଆଜି ସକାଳେ ଗୋଟେ ମେସେଜ ଆସିଲା, ଗୋଟେ ନାହିଁ, ଦୁଇ ଚାରିଟା ମୋତେ ଆସିଲାଣି। ମୁଁ ଆଜି ଦେବାଶିଷକୁ ଦେଖେଇଲି ଯେ ଦେଖ, ତମର ସିନା କିଛି ଖାତିର ନାହିଁ ମୋତେ, ମୁଁ ବ୍ଲଗ୍ ନ କଲେ ତମର କିଛି ଫରକ ପଡ଼ୁନି, କିନ୍ତୁ ମୋତେ ଭଲ ପାଇବା ଲୋକ ବି ଅଛନ୍ତି, ଚାହୁଁଛନ୍ତି ଏଠି ବକର ବକର ହଉ, ଆମର 5-10 ମିନିଟ୍ ଟିକେ ବିତୁଆ ପାଇଁ। ତ ମୋତେ ବଢ଼ିଆ ମେସେଜ ଲେଖିଲେ କି କ'ଣ ହେଇଛି, ମାନେ ଠିକ୍ ଅଛ ନା ନାହିଁ, ଆଉ କାହିଁକି ଭିଡ଼ିଓ ବନଉନାହାନ୍ତି, ଆମେ ଆପଣଙ୍କ ବ୍ଲଗ୍କୁ ୱେଟ୍ କରୁଛୁ। ତ thank you so much. ଇଏ ବି ମୋତେ ମନେ ପଡ଼ୁନି, ମୁଁ ମେନସନ୍ କରିଦେବି ତାଙ୍କର ନାଁଟା, କିନ୍ତୁ ମୁଁ ମୋର ମନେ ନାହିଁ ଏବେ। ତ thank you so much କି ଭାବୁଛନ୍ତି କି କନସର୍ନ କରୁଛନ୍ତି ମୋ ପାଇଁ କି କୁଆଡ଼େ କ'ଣ ହେଇଥିବ। କିଛି ହେଇନି ଆଜ୍ଞା, ମୋ ଫୋନ୍ ଖାଲି ନଷ୍ଟ ହେବାରେ ଚାଲିଛି। ତେଣୁ ଏଇ ଫୋନ୍କୁ ମୁଁ ବଡ଼ ଯତ୍ନରେ ଡ୍ରେସିଂ ଟେବୁଲ୍ ଭିତରେ ପୂରେଇକି ରଖୁଛି ପୁରା। ସୋ ଚାଲନ୍ତୁ, ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ନମନକୁ ଛାଡ଼ି ସାରିଲା ପରେ ଟିକେ ଆରାମରେ ଭିଡ଼ିଓ ବନେଇବି। ମୋତେ ବି ଭିଡ଼ିଓ ନ କଲେ ମୋତେ ବି ଭଲ ଲାଗୁନି। କିଛି ନାହିଁ, ନ କର। ଏବେ ଗୋଟେ ଯିବି, ନିଶା ଯିବି, ପାର୍ଲର ଯିବି, ଟିକେ କାମ ଅଛି। ବକ୍ସି ବଜାର ଜାଣିଥିବେ, ଯେଉଁମାନେ କଟକରେ ରହୁଥିବେ ନିଶା ଜାଣିଥିବେ ସମସ୍ତେ। ସେଇଠି ଯିବି। ସେଇଠି ଯଦି ଆଲାଉ ଥିବ ଭିତରେ ଟିକେ ଭିଡ଼ିଓ କରିବା ପାଇଁ ତାହେଲେ କରିବି, ନହେଲେ ମୋର ଗୋଟେ ବୁକିଂ କରିବାର ଅଛି ସେଇଠି। ମୁଁ ବୁକିଂ କ'ଣ ପାଇଁ ବୁକିଂ କରିବାଟା ତମେ କହିବ। ଯଦି ତମେ, ମୁଁ ସେଇଟା ସସ୍ପେନ୍ସ ରଖିଛି କି ସେଇଟା କହିବାଟା, ରିଭିଲ୍ କରିବାଟା ମାନେ ଭଲ ହେବ କି ନ ହେବ, ତ ସେଇଟା ମୁଁ ଜାଣିପାରୁନି। ତ ସେଥିଲାଗି ମୁଁ କୌଣସି ରିଭିଲ୍ କରିନି। ହଁ, ମାନେ ମୋତେ ତ ଜେନୁଇନଲି ଇଚ୍ଛା କରିଦେବେ, କାରଣ ମୋତେ ସବୁ ଜିନିଷ ସେୟାର କରିବାକୁ ଭଲ ଲାଗେ। ଆଉ ଦେଖିବା, ସେ ଜାଣିପାରେ, ସମସ୍ତେ ଗେସ୍ କରିବେ। ଗେସ୍ କରି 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 ଗୋଟେ ଲଗେଇଦେବେ। ଆଉ ଯେଉଁମାନେ ଗେସ୍ କରୁଛନ୍ତି, ଏଇଟା ଟିକେ କମେଣ୍ଟ ବକ୍ସରେ ଲେଖିଦେବେ ଏଇଟା ହେଇଥିବ କି। ତ ଚାଲନ୍ତୁ, ସେଇଠି ଯାଇକି ବୁକିଂ କରିଦେବା। ଯଦି ସେଇଠି କିଛି ଭିଡ଼ିଓ ବନେଇବା ସେମାନେ ପରମିସନ୍ ଦେବେ ଆଉ ତାହେଲେ, କାରଣ ସେଇଟା ମାନେ ଓନ୍ଲି ଲେଡ଼ିଜ୍ ସେଲୁନ୍ଟା, ସେଇଟା ୟୁନିସେକ୍ସ ନୁହଁ। ମୁଁ ତ ଭାବୁନି କାହିଁକି ଭିଡ଼ିଓ ଫିଡ଼ିଓ କିଛି ଆଲାଉ କରିବେ। ଯଦି କରିବେ ତାହେଲେ ମୁଁ ଆପଣମାନଙ୍କୁ ଦେଖିବି। ଯଦି ନ ବି କରନ୍ତି ତାହେଲେ ମୁଁ କ'ଣ ପାଇଁ କରୁଛି ଦେଖିବା। ଯଦି ଦେବାଶିଷ କହିବେ ତାହେଲେ କହିବା, ନହେଲେ ନାହିଁ, ଏକାଥରେ ମଇଦାନ ଉପରେ ଦେଖା ହବ। ଆଉ ତ ଚାଲ ନା କ'ଣ? ତମେ ଟିକେ ଗୋଟେ ମାନେ ଗୋଟେ ତମେ କହିବା କଥା, ତୁ ଏତେ ଦିନ ହେଲାଣି ବନଉନୁ, ଭିଡ଼ିଓଟା ବନା। ସେ ଭାବୁଛନ୍ତି ଆକୁ କିଏ ଦେଖୁଥିବ, ଏଇ ଯୋଉ ବକର ବକର ହେଇକି ବନଉଛି ଯୋଉ 10 ମିନିଟ୍ 15 ମିନିଟ୍ର ଭିଡ଼ିଓ, ଆକୁ କିଏ ଦେଖୁଥିବ, କାହିଁ ମୁଁ ଆକୁ କହିବି? ଏଇଆ ନା ତମ ମାଇଣ୍ଡରେ? ସତ କଥା କହିବ ତାହେଲେ ତମେ କାହିଁ କହୁନ? ମାନେ ତମେ ଭାବ ଯେ ତମ ଛଡ଼ା ବି ମୋତେ ଭଲ ପାଇବା ପାଇଁ କେତେ ଲୋକ ଅଛନ୍ତି, ମାନେ ବିନା ସ୍ୱାର୍ଥରେ। ନା ତାଙ୍କୁ ମୁଁ ଦେଖିଛି ନା ମୁଁ ଜାଣିଛି, ଦେଖୁଛ ତ? ହଁ, ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖା ହବା ପୁଣି। ନାଇଁ, ଦେଖା ହବ ମାନେ ସେଇଠି ଦେଖା ହବା। ଚାଲ। ହେଇଲୋ, ମୋ ଧନ ପାଇଁ ଗୋଟେ ଡ୍ରାଗନ ନେଇଥାନ୍ତେ କି? ବା, ବଢ଼ିଆ ଗୋଟେ ଚଢ଼େଇ ମ। ଏଇ ଗୋଟେ ନେଇଥାନ୍ତେ ମ। ଏଇ ଧନ ଦେଖି ଖୁସି ହେଇଥାନ୍ତା ରେ। କ'ଣ ଦେଖୁନା, କ'ଣ କି ଗୋଟେ ନେଲେ କ'ଣ ଅସୁବିଧା ହବ? ହଁ, ଗୋଟେ ଦେଖୁନ, ଛୁଆଟା ଖୁସି ହବ। ଏମିତି କ'ଣ ହଉଛ ତମେ? ଦେଖୁଛ, ହେଇ ଭାଇ ମାନେ ସବୁ ବିକୁଛନ୍ତି, ପଳେଇ ଯାଉଛନ୍ତି ଟଙ୍କା ଟଙ୍କା ହେଇକି। ମାନେ ଚାଲ, ଆସିଲା ଆସିଲା ନା। ସରି ସରି ସରି, ଆଗେ ନିଶା ଯିବି। ନା ନା। Welcome to Baliyatra. ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ବର୍ଷ ନିହାତି ଆସିବେ, କେବେ ବି ମିସ୍ କରିବେନି, କାରଣ ଏ ବର୍ଷର ବାଲିଯାତ୍ରା ବହୁତ ହିଁ ଆକର୍ଷଣୀୟ ହବ। କ'ଣ ହବ? ଆଡ଼ମ୍ବରରେ ହବ। ବାଲିଯାତ୍ରା ବେଷ୍ଟ ଜିନିଷ କ'ଣ ଅଛି କହିଲ କଟକରେ?
ଯଦି ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି ତାହେଲେ ବକ୍ସି ବଜାର, ଚୌଧୁରୀ ବଜାର ଚାଲି ଚାଲି ବୁଲନ୍ତୁ, ସବୁ ଜିନିଷ ବିନା ଧୂଳିରେ ମିଳିବ।
ଆଉ ବାଲିଯାତ୍ରା, ତାହେଲେ ବାଲିଯାତ୍ରା ହେଇଛି କ'ଣ ପାଇଁ?
ଛି, ଛି, ଛି।
ତମେ ନା ବୁଲ, ମତେ କିନ୍ତୁ ଟିକେ ବୁଲେଇ ଦବ, ମନେ ରଖିଥାଅ। ପୁରା ସବୁ ହେଇଗଲାଣି ନା? ଏଇ ଗେଣ୍ଡୁ ଫୁଲ ଗୁଡ଼ା ପଚାରିବା କେତେ ଟଙ୍କା ଏଗୁଡ଼ା। ଏଇଟା କ'ଣ ଉଲର? ସତସତିଆ ଏଇ ବାଉଁଶ ଏଗୁଡ଼ା ସବୁ। ବାଲିଯାତ୍ରା ଗୋଟେ ଏମିତି ଜାଗା, ମଣିଷକୁ ଛାଡ଼ିଦେଲେ ଛୁଞ୍ଚିରୁ ସୂତା ପର୍ଯ୍ୟନ୍ତ ସବୁ ମିଳିବ।
ବକ୍ସି ବଜାର, ଚୌଧୁରୀ ବଜାର।
ବକ୍ସି ଚୌଧୁରୀ ବଜାର ଗୋଟେ ବୁଲି ବୁଲି ଦେଖିବାକୁ ପଡ଼ିବ। ତମେ ଯୋଉ କଥା ଗୁଡ଼ା କହୁଛ, ଲୋକ ଆସନ୍ତେନି ହେଲା।
କାହିଁ ଆସୁଛନ୍ତି? କିଏ ଡାକିଥିଲେ?
ଏଇଟା ଇଣ୍ଡିଆର କୋଣ ଅନୁକୋଣରୁ ବ୍ୟବସାୟୀମାନେ ଆସିକି ଏଇଠି ତାଙ୍କର ଇଏ କରୁଛନ୍ତି। ସୋ ମୁଁ ଏବେ ଚାଲିଲି ନିଶାକୁ। ଏଇଠି ତାଙ୍କର କାମ ହେଉଛି ଉପର, ମାନେ ଟୋଟାଲ ପୁରା ସବୁ ତ ବିଲ୍ଡିଂ ବୋଧେ କାମ ହେଉଛି। ଆକ୍ଚୁଆଲି ଆଗରୁ ମୁଁ ଯେତେବେଳେ କରିଥିଲି, ମୋ ବାହାଘର ବେଳେ ମୁଁ ଏଇଟା କରିଥିଲି, ଏଇଠି ଆସିକି କରିଥିଲି। ମାନେ ବୋଥ୍, ମାନେ ବାହାଘରର ଆଉ ରିସେପସନ୍ ବୋଥ୍ ଏଇଠି ମୁଁ ଆସି ବୁକିଂ କରିକି ଯାଇଥିଲି। ତ ତଳଟା ଏଇଠି ହେଉଥିଲା, ଏବେ ପୁରା ବିଲ୍ଡିଂଟା ବୋଧେ କାମ ଚାଲିଛି। ତ ମୋତେ ସେଇଠି ସେକେଣ୍ଡ ନା ଥାର୍ଡ଼ ଫ୍ଲୋରକୁ ଯାଇକି ଟିକେ ବୁଝିବାକୁ ପଡ଼ିବ। ତ ମୁଁ ବୁଝାବୁଝି କରିକି ଆସେ, ତାପରେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ହେଉଛି। ତମେ ବସା ଗାଡ଼ିରେ।
ଲଗେଇବେ, ସେଟା ଆପଣ ନେଇକି ଆସିବେ।
ଆଚ୍ଛା, ଠିକ୍ ଅଛି। ମୁଁ ଟିକେ ଖାଲି ଏଇଟା ଟିକେ ଖାଲି ହଁ ଦେଖିଦେବି ଟିକେ କେଉଁଠି।
ପାର୍ଟି ମେକଅପ୍?
ହଁ, ନାଇଁ, ପାର୍ଟି ନାଇଁ, ମୋତେ ମାନେ ପୁରା ବ୍ରାଇଡ଼ାଲ। ହଁ। ଆମେ ଏଇ ସିଲିକନ୍ଟା କରିବୁ ନାଇଁ?
ଆଜ୍ଞା।
ଠିକ୍ ଅଛି। ତ ମୁଁ ଏବେ କେତେ ଆଡ଼ଭାନ୍ସ କ'ଣ ଦେବି?
ଦେଖନ୍ତୁ, ପାର୍ଟି ମେକଅପ୍ ତ ଆମର ଷ୍ଟାର୍ଟିଂ ହେଉଛି 6000। ତ ମୋତେ ଏବେ 3000 ଆଡ଼ଭାନ୍ସ ଦେଇଥାନ୍ତୁ। ଆପଣ ସେତେବେଳେ ଡିସାଇଡ଼୍ କରିବେ କେଉଁ ପ୍ୟାକେଜ୍ କରିବେ, 6000 କି 8000।
ନାଇଁ, ମୁଁ 6000, ମାନେ ମୁଁ ବେଶୀ ମାନେ ହାଇ ବାଲା ହିଁ କିଛି କରି ନର୍ମାଲ।
ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ହଁ, ଆଚ୍ଛା, ଓକେ, ଠିକ୍ ଅଛି। ନମ୍ବରଟା ବି ଯଦି ମୋର ରଖିଦେବେ ବି ବେଟର୍ ହେବ। 45।
उसके बाद क्या बोले, ये आप लगाएंगे, इसके साथ जैसा वो जो पॉलिशिंग करेंगे ना, वो करने के बाद आपको एक फेस वॉश लेना है यही वसीम का, और नाइट क्रीम लेना है, डे लेना है।
ନେଇକି ଆଇଛି, ନେଇକି ଆଇଛି। ଖାଲି ଆମେ ଆସୁନା, ଆମେ ଧରିକି ବହୁତ ଜିନିଷ ଆସୁ ହାତରେ। Open, open. Excuse me. So ଆସିଗଲି।
ହଁ, ହଉ, ଠିକ୍ ଅଛି।
ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି, ମାନେ ଗୋଟେ ସିରମଟା, ମାନେ ଫେସ୍ଟା ଟିକେ ମାନେ ଗ୍ଲୋ କରିବା ପାଇଁ କହିଲେ ସେ ଆଣିବା ପାଇଁ। ତାପରେ ହେଲା ମୁଁ କ'ଣ କଲି, ଟିକେ ଭିଡ଼ିଓ ବନେଇଛି। ବେଶୀ ସେମାନଙ୍କ ମୁହଁରେ କିଛି ପକେଇନି, କାରଣ ସେମାନଙ୍କ କାଳେ ଅନକମ୍ଫର୍ଟ ଲାଗିବ। ବାସ୍, ହଁ, ମୁଁ ମୋର କରିଦେଲି, ମୋର ବୁକିଂ କରିଦେଲି। ଆଉ ତାପରେ ହେଲା, ହଁ, ସେମାନେ କହିଲେ ଯେ ତମେ ଟିକେ ଶାଢ଼ୀ କି ତମେ ଯଦି କ'ଣ ପିନ୍ଧିବ, ସେଇଟାର ଜିନିଷର ଟିକେ ଯଦି ଗୋଟେ କ'ଣ କରିବ, ଟିକେ ଫଟୋଟା ପଠେଇଦେଲେ ତାହେଲେ ଆମେ ଟିକେ ବେଟର୍ କରିପାରିବୁ। ଆଉ ସେଇଟା ବାସ୍ ସଇଲା। ଆଉ ଏଇଟା ମୁଁ ନେଇକି, ଏଇଟା କେତେ ଟଙ୍କା ନେଲା କହିଲ?
50 ଟଙ୍କା।
ହଁ, 50 ଟଙ୍କା, 20 ଟଙ୍କା, 1200 ଟଙ୍କା। ଦେଖିବା ଏଇଟା କ'ଣ ହେଉଛି କହିଲେ ତ ଏଇଟା ଭଲ ହବ ମୁହଁରେ। ତମେ ବି ଲଗେଇବ, ଯଦି ତମେ ଖରାପ ଭାବିବ ତାହେଲେ ତମେ ଲଗେଇ ପାରିବ। ଚାଲ ଚାଲ, ଟିକେ କ'ଣ ଟିକେ ଖିଆ ପିଇବା ବ୍ୟବସ୍ଥା ଟିକେ କର। ତ ଏବେ ମୁଁ ଘରକୁ ଆସିଛି। ଘରକୁ ଆସିକି ମୋର ମେନ୍ ଆଉ ମେନ୍ ମାନେ କାମ, ମୁଁ ଯେଉଁ ଜିନିଷ ବି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଗେ ମାନେ ଟେଷ୍ଟିଂ କରିଦିଏ, ଫେସ୍ ରିଲେଟେଡ଼୍ କିଛି ଜିନିଷ ଥାଏ। ତ ଏଇଟା ମୁଁ ନିଶାରୁ ଆଣିଛି। ଆଉ ଏଇଟା ଯେଉଁ ୱୋକିନ୍ର vitamin E serum, all skin type। ତ ଦେଖିବା, ଆର ଏମିତି ଟାଇପ୍ର 1200 ଏଇଟା ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ନିଶାକୁ ଯାଇକି ଆଣିବେ, ଏଇଟା ବେଷ୍ଟ ହେବ। ଆଉ ମୁଁ ଜାଣିନି ଅଲଗା କେଉଁ ଷ୍ଟୋରରେ ମିଳୁଥିବ କି, ଯଦି ମିଳୁଥାଇପାରେ, ସୋ ଆପଣ ପଚାରି ଦେଇପାରିବେ ଅଲଗା କେଉଁ ଷ୍ଟୋରରେ। ଏଇଟା ମୋର ମେନ୍ ଥିଲା କି ଫେସ୍ଟା ଟିକେ, କାରଣ ଏବେ ୱିଣ୍ଟର ସିଜନ୍, ଫେସ୍ଟା ଟିକେ ଗ୍ଲୋ ବହୁତ ହି କମ୍ କରେ। ଆଉ ମୋର ଅଏଲି ସ୍କିନ୍, ବଟ୍ କିନ୍ତୁ ଏଇ ୱିଣ୍ଟରରେ ଫେସ୍ଟା ବହୁତ ଗ୍ଲୋ କମ୍ କରେ, ଫେସ୍ଟା ବହୁତ ଡ୍ରାଏ ହେଇଯାଏ। ତାର ଏଇ ଟାଇପ୍ର ହିଁ ଛୋଟ ବୋଟଲଟା ଅଛି। ଏଇଟା କେତେ ଏମ୍ଏଲ୍ ଅଛି? ଏଇଟା 30 ml ଅଛି, ଯେଉଁଟାକି 1200ରେ ଆସୁଛି। ତ ଡିରେକ୍ସନ୍ ଏଇଟା ତ ଯାହା ଆପଣ ଦେଖିପାରିବେ, ବଟ୍ ସେ ମୋତେ କହିଥିଲେ କି ତୁମେ ଦୁଇଟା ଡ୍ରପ୍ ଏମିତି, ଆମେ ଜେନେରାଲି ଯେମିତି ଦୁଇଟା ଡ୍ରପ୍ ପକାଅ, ଇମିଡ଼ିଏଟ୍ ତାକୁ ସର୍କୁଲାର ମୋସନ୍ରେ ଏମିତି ମସାଜ କରିଦେବା, ବେଶୀ ସମୟ ତାକୁ ଏମିତି ଡ୍ରପ୍ ଦେଇକି ରଖିବାନି। ସୋ ଏଇଟା ଦେଖେଇ ଦେଉଛି, ସମସ୍ତେ ତ ଜାଣିଥିବେ ସିରମ୍ର ୟୁଜ୍। ଏଇଟା ପୁରା ଫେସ୍ଟା କ୍ଲିନ୍ କରିକି ଟୋନର୍ ଖାଲି ଲଗେଇକି ଆଣିଛି। ତ ହାଇ ବାହାରୁନି କ'ଣ ନୂଆଟା ଯେହେତୁ। ଓକେ, ଗୋଟେ ମିନିଟ୍। ହେଲା, ଯେଟା ସେଠି ନୂଆଟା ବୋଲି ତ ଗୋଟେ ଡ୍ରପ୍ ପାଖରୁ ଟିକେ, ସମସ୍ତେ ଜାଣିଥିବେ, ବଟ୍ ଷ୍ଟିଲ୍ ଏଇଠି ଏଇ ଟାଇପ୍ର ଏମିତି ଟିକେ। ମୋର ଏଇ ଯେଉଁ ପୋର୍ସ ପାଇଁ ମୁଁ ଟିକେ ୱରିଡ୍। ବାକି ସେ ତ କହିଛନ୍ତି ବହୁତ ହି ଅଳ୍ପ ୟୁଜ୍ ମାନେ ଲଗେଇବ।
ତ ମୁଁ ଆକୁ ଫଟାଫଟ ସେ ମସାଜ କରିନେବି। ଆଉ ଏଇଟା ବହୁତ ଜଲ୍ଦି ହିଁ ସ୍କିନ୍ ଆବଜର୍ଭ କରିନେଇଯାଉଛି। ତ ଦେଖିବା, ସେ ତ କହିଛନ୍ତି ଗୋଟେ ମନ୍ଥ ପରେ ଆପଣ ଆମକୁ ରେଜଲ୍ଟଟା କହିବେ, ବହୁତ ହି ଭଲ ଇଫେକ୍ଟ ପଡ଼ୁଛି ଆର। ତ let's C କ'ଣ ହେଉଛି। ବାସ୍, ଡନ୍। ଦେଖିବା, 5-10 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି? ସୋ ଏବେ ତ ସେ ପାର୍କରୁ ବୁଲିକି ପଳେଇ ଆସିଲୁ ଆଉ ଆସିକି ଏବେ ଟିକେ ବସିକି ଟିକେ ଏକ୍ସରସାଇଜ୍ କରୁଥିଲି। ମାନେ କେତେବେଳେ ସମୟ ହେଉଛି, କେତେବେଳେ ହେଉନି, କ'ଣ ନମନ ଡିଷ୍ଟର୍ବ ହେଉଛି। ଥରେ ଗୋଟେ ଜିନିଷଟା କରୁଥିବି, ଡିଷ୍ଟ୍ରାକ୍ଟ କଲାବେଳକୁ ମୋତେ ଆଉ ଇଚ୍ଛା ହେବନି। ଏମିତି ହେଇକି ମୋର ସବୁ ଜିନିଷ ମାନେ କଣ୍ଟିନ୍ୟୁ ଯେଉଁ ଜିନିଷ କରୁଥିଲି, ସେଇଟା ବର୍ତ୍ତମାନ ନମନ ପାଇଁ ଡିସକଣ୍ଟିନ୍ୟୁ ସବୁ ଜିନିଷ ହେଇଯାଉଛି, କାରଣ ଭାରି ସେ ସମୟରେ ଭାରି ଇରିଟେଟ୍ କରିଦେଉଛି। ଯାହା ବି ହଉ, ଟିକେ ହେଲ୍ଥ କନସିୟସ୍ ନହେଲେ ହେବନି। ଗାଲ ପୁରା ମୋଟା ହେଇଗଲାଣି, ଖାଇ ପିଇକି ମୋଟା ସୋଟା ହେଇଗଲେଣି। ତ ଟିକେ ଫେସ୍ ଏକ୍ସରସାଇଜ୍ ଟିକେ କରିବାକୁ ପଡ଼ୁଛି, ଯେହେତୁ ମୋ ଫେସ୍ଟା ପୁରା ରାଉଣ୍ଡ, ତେଣୁ ତାକୁ ଟିକେ ତା ଉପରେ ଟିକେ ୱାର୍କଆଉଟ୍ କରିବାକୁ ପଡ଼ୁଛି। ସୋ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟା ଅଳ୍ପ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଯେମିତି ମୁଁ ସବୁବେଳେ କହିକି ଲାଇକ୍, କମେଣ୍ଟ, ସେୟାର ଡେଫିନେଟଲି କରିବେ। ଆଉ ତ ସରି, ଯେଉଁମାନେ ବି ୱେଟ୍ କରିଥିଲେ ମୋ ଭିଡ଼ିଓ ପାଇଁ, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋ ଦୁଇଟା ଫୋନ୍ ନମନ ପୁରା ଭାଙ୍ଗିକି ଚୁରମାର କରିଦେଇଛି। ତ ମାନେ ମୁଁ ତା ଆଗରେ ଫୋନ୍ଟା ଧରିବାକୁ ସାହସ କଲାବେଳକୁ ବି ମୋତେ 50 ଥର ଭାବିବାକୁ ପଡ଼ୁଛି। ମାନେ ବହୁତ ବହୁତ ଦାମିକିଆ ଦାମିକିଆ ଫୋନ୍ ଗୁଡ଼ା ନମନ ଭାଙ୍ଗି ଦେଉଛି, ଯେଉଁଟାକି ମାନେ ଡିସପ୍ଲେ ନୁହଁ, ତା ମଦର ବୋର୍ଡ଼ ବି ଖରାପ ହେଇଯାଉଛି, ସେଇ ଏଇ ରେଞ୍ଜର ପକାଉଛି। ତ ଏଇ ଫୋନ୍କୁ ମୁଁ ବହୁତ ପ୍ରୋଟେକ୍ସନ୍ ଭିତରେ, ଏମିତିକି ବିଶ୍ୱାସ କରିବିନି, ମୁଁ ସୋକେସ୍ ଭିତରେ ଛୁପେଇକିନା ରଖୁଛି, ତାକୁ ଦେଉନି। ଆଉ ଛୋଟ ପିଲା ଘର ତ ଯାହା ହବ, ଘରର ହାଲତ ଦେଖୁଛନ୍ତି, ତାପରେ ମୋର ହାଲତ, ତାପରେ ମୋ ଫୋନ୍ର ବି ହାଲତ ସେୟା ହେଇଗଲାଣି। ସୋ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ଆଉ କାଲି ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ଭିଡ଼ିଓରେ। I Hope କି ନମନକୁ ଛୁପେଇ ଛୁପେଇକିନା ମୁଁ ଭିଡ଼ିଓ ବନେଇବି। ଆଉ କ'ଣ ନା ସେ ଯେହେତୁ ବହୁତ ଦୁଷ୍ଟାମି କରୁଛି ଆଉ ତା ମୁଣ୍ଡରେ ସବୁବେଳେ ଦୁଷ୍ଟାମି ଅନବରତ ଚାଲିକି ରହୁଛି, ତେଣୁ ସେ ଯେତେବେଳେ ଫୋନ୍ଟା ଧରୁଛି, ତାକୁ ଗୋଟେ ଇଚ୍ଛା ହେଉଛି ଗୋଟେ କ'ଣ କାଣ୍ଡଟା କରିଦେବା ପାଇଁ। ତ ଚାଲନ୍ତୁ, ଏମିତି କେତେ ଦିନ କରୁଛି କରୁ, କିନ୍ତୁ ବହୁତ ବଡ଼ ବଡ଼ ଏମାଉଣ୍ଟ ଗୁଡ଼ା ଲସ୍, ମାନେ ଇଏ ଖରାପ ହେଇଗଲା ବେଳକୁ ଭାରି ବାଧୁଛି। ଆଉ ସୋ ପୁଣି କାଲି ଦେଖା ହେବା। କାଲି ନମନ ଡ୍ରଇଂ କ୍ଲାସ୍ ଅଛି, ଏଇଠି ପାଖରେ ଗୋଟେ ଅଛି କ୍ଲାସ୍, ଡ୍ରଇଂ ଶିଖା ହେଉଛି, ତ ସେଇଠି ନମନକୁ ନେଇକି ଛାଡ଼ିଦେଇ ଭାବୁଛି। ଦେଖିବା କ'ଣ କେମିତି କ'ଣ ହେଉଛି। ଛୋଟ ପିଲା ଟିକେ ଏନଗେଜ୍ ରହୁ। କ'ଣ କାନ୍ଥ ବାଡ଼ରେ ଡ୍ରଇଂ କରିବାଠୁ ଭଲ ଡ୍ରଇଂ ଖାତା ତୁ ସରା କେତେ କରିବାକୁ ଅଛି କରୁ। ସୋ କାଲି ପୁଣି ଦେଖା ହେବା, ବହୁତ ସାରା କଥା ହେବା। ଯଦି କ'ଣ କିଛି କରିବାର ଥିବ ତାହେଲେ କରିବା, ନହେଲେ ନାହିଁ। ଯେମିତି ଆଜ ଲାଇଫ୍ଟା ଯେମିତି ଚାଲୁଛି, ସେମିତି ସ୍ମୁଥଲି ଚାଲିବ। ଆଉ ତ ସମସ୍ତେ ବହୁତ ହି ପଜିଟିଭଲି ରୁହନ୍ତୁ, ଆଣ୍ଡ ପଜିଟିଭଲି ରହିଲେ ହିଁ ସବୁ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରିବ। ସୋ ରଖୁଛି, ଭିଡ଼ିଓଟା ବେଶୀ ବଡ଼ କରିବି, ନହେଲେ ଆପଣ ବୋର୍ ହେଇଯିବେ। ତ ରହୁଛି, ନମସ୍କାର, tata, bye bye, take care. ସମସ୍ତେ ବହୁତ ହି ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।